ନମସ୍କାର, ମୁଁ ମନୋଜ କୁମାର ସ୍ୱାଇଁ, ସାଲେପୁର ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସାଲେପୁର ଅଞ୍ଚଳର ସମସ୍ତ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ପବିତ୍ର ପୂଜାରେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏହା ସାଲେପୁର ଥାନା ତରଫରୁ ସମସ୍ତଙ୍କ ପାଖରେ ମୋର ଇଏ ରହିବ ଯେ ଏଇ ସମୟରେ ପ୍ରାୟ ଲୋକମାନେ ବାହାରକୁ ବୁଲାବୁଲି କରିବାକୁ ଯାଆନ୍ତି, ଘର ତାଲା ପକାଇକିରି ଯାଇଥାନ୍ତି। ଏହି ସମୟରେ କିଛି ଦୁର୍ବୃତ୍ତ ଆଉ ସେମାନଙ୍କର ଜିନିଷପତ୍ର ନେଇଯିବାର ଭୟ ରହିଛି। ତେଣୁ ସମସ୍ତେ ଗଲାବେଳେ ସେମାନଙ୍କର ମୂଲ୍ୟବାନ ଜିନିଷ ପତ୍ର ଘରେ ରଖନ୍ତୁ ନାହିଁ କିମ୍ବା ଅନ୍ୟ ଜଣକୁ ଦାୟିତ୍ୱ ଦେଇ ଯାଆନ୍ତୁ। ଆଉ ଯେଉଁ ଜାଗାକୁ ପୂଜା ବୁଲିବାକୁ ଯାଉଛନ୍ତି, ଦୁଇ ଚକିଆ ଯାନ ଯଦି ନେଇଯାଉଛନ୍ତି, ତାକୁ ନିଜ ଇଏରେ ରଖନ୍ତୁ, ଡବଲ ଲକ୍ କରନ୍ତୁ। ଆଉ ଗଲାବେଳେ ବାଇକ୍ ଚଲାଇ ଗଲାବେଳେ ହେଲମେଟ୍ ପରିଧାନ କରନ୍ତୁ। ମଦ୍ୟ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ। ତିନି ଜଣ ଟ୍ରିପୁଲ୍ ରାଇଡ଼ର ଯାଆନ୍ତୁ ନାହିଁ। ଆଉ ଭିଡ଼ମାନଙ୍କରେ ନିଜର ଯେଉଁ ମୋବାଇଲ ଆଉ ସୁନା ଚେନ୍ ଇତ୍ୟାଦି ଗୁଡ଼ିକୁ ନିଜ ଦାୟିତ୍ୱରେ ରଖନ୍ତୁ। ଆଉ ପୁଣି ଥରେ ମୁଁ ପୁନର୍ବାର ଅଭିନନ୍ଦନ ଜଣାଉଛି, ସମସ୍ତେ ସୁରକ୍ଷିତ ରୁହନ୍ତୁ।